ଆଇସିଡିଏସ ଅର୍ବନ-୧ ତରଫରୁ ଶିଳ୍ପାଞ୍ଚଳ ସ୍ଥିତ ସିଡିପିଓ କାର୍ଯ୍ୟାଳୟରେ ଶୁକ୍ରବାର ଦିନ ମହିଳା ସପ୍ତାହ ପାଳନ ହୋଇଛି। ଆଜି ପ୍ରଥମ ଦିନରେ ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି ଅତିଥି ଭାବେ ଯୋଗ ଦେଇଥିଲେ। ସିଡିପିଓ ୧ କୃଷ୍ଣାବେଣୀ ନନ୍ଦ ଅଧ୍ୟକ୍ଷତା କରିଥିଲେ। କର୍ପୋରେଟର ସୁରେନ୍ଦ୍ର ମହାରଣା, ଦୁର୍ଗା କୁମାର ଲାୟକ, ଭାଗୀରଥୀ ମହାରଣା, ମଳୟ ବିଷୋୟୀ, ଡି କରୁଣାକର, ନୀଳକଣ୍ଠ ସାହୁ, ଡି ତ୍ରିପତି ପାତ୍ର, ସ୍ୱର୍ଣ୍ଣଲତା ସାବତଙ୍କ ସମେତ ବହୁ କର୍ପୋରେଟର ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କରାଯାଇଥିବା ବିଭିନ୍ନ ଯୋଜନା ବିଷୟରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଶକ୍ତି ସଂଗଠନର କର୍ମକର୍ତ୍ତା, ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାଙ୍କ ସମେତ ବହୁ ସୁପରଭାଇଜର ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।